ଥାଲାସେମିଆ ରୋଗ। ଓଡ଼ିଶା ଡକ୍ଟର କହିଲେ ଏ ରୋଗ ପାଇଁ ବାଙ୍ଗାଲୋର। ମୁଁ ବାଙ୍ଗାଲୋର ଆସିକି ନାରାୟଣ ହସ୍ପିଟାଲରେ କହୁଛି। ଡକ୍ଟର, ନାରାୟଣ ହସ୍ପିଟାଲ ଡକ୍ଟର କହିଲେ 30-40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୋ ପାଖରେ ପଇସା ନାହିଁ, ଯାହା ଥିଲା ସରିଗଲାଣି। ଆଉ ମୋ ଟଙ୍କାଟେ ଓଡ଼ିଶା ଆସି ମୋତେ ଦେଲେ ମୋ ପୁଅ ଆରୋଗ୍ୟ ହେଇକି ଘରକୁ।
ଏଇ ଭାଇ ଜଣକ କ'ଣ କହିଲେ ଆପଣ ଜାଣିପାରିଥିବେ। ତାଙ୍କ ପୁଅକୁ ଥାଲେସିଆ ବେମାର ହେଇଛି, ବ୍ଲଡ଼ ଯେଉଁ ନୂଆ ତିଆରି ହେଇପାରେନି। ଓଡ଼ିଶାର ଟ୍ରିଟମେଣ୍ଟ ହେଇଥିଲେ, ଓଡ଼ିଶାର ପୁଣି ବେଙ୍ଗଲୋର ପଠେଇଦେଲେ। ତାଙ୍କ ଘର ପୁରୀ, ପଞ୍ଚାୟତ ହେଉଛି ବଜ୍ରକଟ, ଗ୍ରାମ ତାଳତୋଳା। ଏତେ ପଇସାର ଆବଶ୍ୟକ ଅଛି। ସେ ଭାଇ ଜଣକ ସୋସିଆଲ ମିଡ଼ିଆରେ ଭିଡ଼ିଓ ପକାଇବା ପାଇଁ ମୋତେ କହିଲେ। ଗୋଟେ କୁନି ପିଲାଟେ, ମେଡ଼ିକାଲ କେସ୍, ଏମିତି କେସ୍ ଯଦି ଆସିଲା, ଆପଣମାନେ ଯେତେ ପଇସା ରଖିଥିଲେ ବି ନିଅଣ୍ଟ। ସେ ମା ବାପାଙ୍କ ମୁହଁକୁ ଚାହିଁକି, ସେ ପିଲା ମୁହଁକୁ ଚାହିଁକି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ତ ଟଙ୍କେ ହଉ, 2 ଟଙ୍କା ଯାହା ବି ହଉ ସାହାଯ୍ୟ କରନ୍ତୁ ଆଉ ଭିଡ଼ିଓଟାକୁ।